ସପ୍ରେମ ଜୟଜୀବ। ଓମକାର, ଓମକାରକୁ ଏକାକ୍ଷର ବ୍ରହ୍ମ କହନ୍ତି ଏବଂ ଏହି ଓମକାର ଅ ଉ ମ ରେ ଉଚ୍ଚାରିତ ହୁଏ ବା ଅ ଉ ମକୁ ନେଇ ଗଠିତ କେତେକ କୁହନ୍ତି। ଏଥିରେ ବି ଦ୍ୱନ୍ଦ୍ୱ ଅଛି। ଯଦି ଓଙ୍କାର ଏକାକ୍ଷର ବ୍ରହ୍ମ, ତାହେଲେ ଅ ଉ ମ କେମିତି ହେବ? ଅ ଉ ମ ତ ତିନିଟା ଅକ୍ଷର ହେଲା। ଏବଂ ଏଇ ଓମକାରକୁ ଗାନ କରିବା ପାଇଁ, ଜପିବା ପାଇଁ ତାର ପଦ୍ଧତି ଅଛି। ସେ ହେଉଛି ହ୍ରସ୍ୱ ସ୍ୱର, ହ୍ରସ୍ୱ ଦୀର୍ଘ ପ୍ଲୁତ। ହ୍ରସ୍ୱ ସ୍ୱରରେ ଏବଂ ଦୀର୍ଘ ସ୍ୱରରେ, ପ୍ଲୁତ ସ୍ୱରରେ ଗାନ କରାଯାଏ। ତେଣୁ ଓମକାର ଏକାକ୍ଷର ବ୍ରହ୍ମ ଯଦି, ତାହେଲେ ଅ ଉ ମ କ'ଣ ଏବଂ ହ୍ରସ୍ୱ ଦୀର୍ଘ ପ୍ଲୁତ କ'ଣ? ତେଣୁ ଏହାର ରହସ୍ୟଟା ଜାଣିବା ଆଜି। ପ୍ରକୃତରେ ଓଙ୍କାର ଏକାକ୍ଷର ବ୍ରହ୍ମ। ଅ ଉ ମ ତାହେଲେ କ'ଣ ନା, ଅ ଉ ମ ହେଉଛନ୍ତି ସେଇ ହ୍ରସ୍ୱ ଦୀର୍ଘ ପ୍ଲୁତ ସ୍ୱରର ପ୍ରତୀକ। ଆମେ ଅ କହନ୍ତି, ଅକୁ ଉଚ୍ଚାରଣ କେମିତି କରନ୍ତି? ଅ ଏଇଟା ହ୍ରସ୍ୱ ସ୍ୱର, ଏବଂ ଦୀର୍ଘ ସ୍ୱର କ'ଣ ହେବ ନା ଉ, ଉଟା ଟିକେ ଅ ଠାରୁ ଦୀର୍ଘ ହୁଏ। ପ୍ଲୁତ ଅର୍ଥ କମ, ହ୍ରସ୍ୱ ସ୍ୱର ଠାରୁ କମ ହେଉଥିବ। ମ ମ ଅ ଉ ମ। ତେଣୁକରି ଅ ଉ ମ ଏ ହେଉଛି ସୂତ୍ର ଓମକାରକୁ ଉଚ୍ଚାରଣ କରିବା ପାଇଁ। ତେଣୁ ଓଙ୍କାର ହେଉଛନ୍ତି ଏକାକ୍ଷର ବ୍ରହ୍ମ। ସେ ଏକାକ୍ଷର ବ୍ରହ୍ମଟା ଏଇ ପଦ୍ଧତିରେ ଉଚ୍ଚାରିତ ହେବେ। ଅ ମାନେ କମରୁ ଅଧିକକୁ ଯିବେ ଏବଂ ଲାଷ୍ଟକୁ ସମାପ୍ତ ହେବେ। ଯେଭଳି ଭାବରେ ଗୋଟିଏ ସାଙ୍ଗ ଧର ଆମର ନଦୀ ସେକଡ଼େ ଥିବ, ଆମେ ତାକୁ କେମିତି ଡାକନ୍ତି? ଧରାଯାଉ ତାର ନାମ ରାମ, କେମିତି ଡାକନ୍ତି ଆଜ୍ଞା? ରାମ। ପ୍ରଥମ ଧୀରେ କିନା ଉଚ୍ଚକୁ ଉଠିଲା, ପୁଣି ଲୋ ହେଲା। ତ ଏଇଭଳି ଭାବରେ ଓଙ୍କାରକୁ ଆମେ ଜପିବା ବା ପ୍ରଣବ ଉଚ୍ଚାରଣ କହୁଛି। ପ୍ରଣବକୁ ଏଇଭଳି ଜପିଲେ ନିଶ୍ଚିତ ରୂପରେ ଶୁଦ୍ଧତା ଆସିବ ଏବଂ ସୁଫଳ ମିଳିବ। କେମିତି ଉଚ୍ଚାରଣ କରିବା ଆସନ୍ତୁ ସେଟା ଜାଣିବା। ଓ ସପ୍ରେମ ଜୟ ଜୀବ।